ତ hello guys, back to our new vlog. ତ ଆଜି ଆମେ ସମସ୍ତେ ମିଶିକି ଯାଉଛେ ରାଇବଣକୁ, ହେଲା କି? ଆଉ ଆଜି ସମସ୍ତେ ଅଛି, ଚିକେନ୍ ଏକା ହେଇଥିଲା, ସେଥିପାଇଁ ଅଛି। ଆଉ ସମସ୍ତେ ଯାଉଛେ ରାଇବାଡ଼ିକୁ। ରାଇବାଡ଼ିରେ ସବୁ ମାଙ୍କଡ଼ ଘୁରୁଛନ୍ତି, ସେମାନଙ୍କୁ ଆପଣମାନଙ୍କୁ ଆଜି ଦେଖେଇବା ଗାଁରେ କେମିତି ଜୀବନ। ଏବେ ଆମେ ବାହାରିକି ଏପଟେ ଯାଉଛେ। ଦେଖନ୍ତୁ କେମିତି ମାଙ୍କଡ଼ ଗୁଡ଼ା ଏଠି ବସିଛି।
ହାଇ ମାଙ୍କଡ଼।
ହ୍ୟାଲୋ ମାଙ୍କଡ଼।
ହାଇ।
ଆମେ ଏବେ ଯାଉଛୁ ମାଙ୍କଡ଼ ପାଖକୁ ସମସ୍ତେ ମିଶିକି, ହେଲା କି? ଗେଣ୍ଡୁ ଆମର ହସୁଛି, ହେଲା କି? ଆଉ ଏଠି ମାଙ୍କଡ଼ ମାନେ ସବୁ ବସିକି ମୁଗ ଖାଉଛି। ହଉ, ଏମାନେ ସବୁ ଖାଆନ୍ତୁ, ଆମେ ଚାଲନ୍ତୁ ବୁଲିକି ଆସିବା ସିଆଡ଼ୁ। ଏବେ ଯାଉଛି ଆମେ ସୋରିଷ ବାଡ଼ିକୁ। ଦେଖନ୍ତୁ ପଛରେ କେମିତି ସୋରିଷ ଫୁଲ ଫୁଟିଛି, ପୁରା ମସ୍ତ ଦେଖାଯାଉଛି। ସେଥିପାଇଁ ଅପା କହିଲା ଆମର ଆସ୍ତେ ଚାଲ ସମସ୍ତେ ଯିବା, ଆଉ ରିଲ୍ସ ଫିଲ୍ସ ସବୁ ବନେଇକି ଆଣିବା। ହଉ ଚାଲ ସମସ୍ତେ ଯିବା, ଚାଲିଯିବା ଟିକେ ବୁଲାକି ଚାଲି ଆସିବା। ଆଉ ଗୋଟେ ଦେଖନ୍ତୁ ପାୱାର ଅଫ୍ ଲଭ୍, ଏଠି ଏତେ ମାଙ୍କଡ଼ ଅଛି, ଆଉ ସେପଟେ ଆମର କେତେ ମାଙ୍କଡ଼ ଅଛି। ତଥାପି ଦେଖନ୍ତୁ ଆମେ ସମସ୍ତେ ଏଠି ଡରି ଡରି ଯାଉଛି, ପଛରେ କାଳେ ମାଙ୍କଡ଼ ଆସିକି ବସିଦେବ ଢାଇ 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 ଢାଇ, ଯେମିତି ଫିଲ୍ମରେ ଆପଣମାନେ ଦେଖନ୍ତି, ହେଲା କି? ଇଏ ଦେଖନ୍ତୁ ପାୱାର ଅଫ୍ ଲଭ୍, ଇଏ ତାର ଚାଲିଛି କଥା କହି କହି, ହେଲା କି? ତେଣୁ ଏଠି ଆସିକି ପହଞ୍ଚିଗଲୁଣୁ। ଏଠି ସୁଟ୍ କରିବା, ସୁଟ୍ ଫୁଟ୍ କରି ପଳେଇବା, ହେଲା କି? ଦେଖନ୍ତୁ ସୋରିଷ ଗଛରେ କେତେ ଫୁଲ ସବୁ କେତେ ସୁନ୍ଦର ଫୁଟିଛି, ଦେଖନ୍ତୁ।
ପୁରା କମଳ।
ଦେଖନ୍ତୁ ପବନର ତା ତଳରେ ମାନେ କେମିତି ହଲୁଛନ୍ତି।
ଏ ଝୁମୁରୁ ଝୁମୁରୁ ବାଜେ ତୋର ଗୁଡ଼ର ପାଉଁଜି।
କେତେ ସୁନ୍ଦର ଏ ନଜାରା। ଆଉ ଏ ନଜାରାରେ ଉପଭୋଗ କରିବା ପାଇଁ ମୁଁ ଆସିକି ପହଞ୍ଚିଛି ସୋରିଷ ବିଲ ମଝିରେ। ଆଉ ଏଠି ସବୁ ସମସ୍ତେ ଆସିଗଲେଣି। ଏଠି ସବୁ ସମସ୍ତେ ରିଲ୍ସ ଫିଲ୍ସ ବନେଇକି ଏଠୁ ଯିବା। ତାପରେ ରିଲ୍ସ ଫିଲ୍ସ କରିସାରିକି ଆପଣଙ୍କୁ ପୁଣି ମୁଁ ଦେଖାଯାଉଛି। ଓକେ, ତ ଫାଇନାଲି ଆମ ରିଲ୍ସ ଫିଲ୍ସ ସବୁ ବନେଇବା ସରିଯାଇଛି। ଦେଖନ୍ତୁ କେତେ ସୁନ୍ଦର ନଜାରା, ପଛରେ କେମିତି ଫୁଲ ଫୁଲ ଫୁଟିଛି, ପୁରା ପୁରା ଅପି ନଜାରା। ଆଉ ଗୋଟେ ବାସ୍ନା ଆସୁଛି ନା, ପୁରା ମନ କିଣି ନେବ ହେଲା ବାସ୍ନା କି। ଆଉ ଦେଖନ୍ତୁ ଏପଟେ ରହିଛି ଆମର ମଶାଣି, ହେଲା କି? ଗୋଟେ ସବୁ ମାନେ ପୋଡ଼ାପୋଡ଼ି ହୁଏ, ସବୁ ଭୂତ ଫୂତ ରୁହେ। ଆଉ ହେଲା ଆମର ଏପଟେ ପୁରା ସିନ୍ଟା ରହିଛି, ପୁରା ପୁରା ଅପି ସିନ୍ ଚାରିଆଡ଼େ ଦେଖନ୍ତୁ, ହେଲା। କିନ୍ତୁ କିଛି କିଛି ମଝିରେ ହେଇନି, କାରଣ ପାଣି ସର୍ଟ ଏ ଟାଇମ୍ରେ। ଇଏ ପାଖରେ ବି ବହୁତ ଆମର ସର୍ଟ ଅଛି, ମାନେ କିଛି ବାଟ ହେଇଯାଉ, ବହୁତ କିଛି ଜାଗା ଫାଙ୍କା ଅଛି, କାରଣ ଏ ବର୍ଷ ଚାଷ ହେଇନି, ପାଣି ସର୍ଟ, ବର୍ଷା ବି ଏ ବର୍ଷ କମ୍ ହେଇଛି ଟିକେ। ଆଉ ଜାଣି ମାନେ ସହର ଲୋକମାନେ ତ ଜାଣିନାହାନ୍ତି କ'ଣ ପାଇଁ ନା ସେମାନଙ୍କର ପାଣି ଡାଇରେକ୍ଟ ଘରକୁ ଆସିଯାଏ, ହେଲା। ଆମର ପାଣି ଯାହାକି ବର୍ଷା ହେଲେ ଟିକେ ଚାଷୀମାନେ ଖୁସି ହୁଅନ୍ତି, ନହେଲେ ଗାଁରେ କିଛି ନାହିଁ, କାରଣ ଗାଁରେ ହିଁ ଚାଷ ହିଁ ସବୁ କିଛି, ହେଲା କି? ଆଉ ଆମର ବି ସବୁ ସାରିକି ଯାଉଛେ ଘରକୁ, ସମସ୍ତେ ଆଗରେ ଯାଉଛି। ଆଉ ମାଙ୍କଡ଼ ସବୁ ଆସିଥିଲା, ସେମାନେ ସେଇ ମଶାଣି ଭିତରେ ପଶିକି ଯାଇକି ସମସ୍ତେ। ଦେଖନ୍ତୁ ଆମର ଏବେ ଚାଲି ଚାଲି ଯାଉଛେ। ଆଉ ଏଠି ଗୋଟେ ଜିନିଷ ଦେଖନ୍ତୁ କେତେ ସୁନ୍ଦର ହେଇଛି, ଫୁଲ ଫୁଲ ଲଗା ହେଇଛି, କେତେ ସୁନ୍ଦର ଦିଶୁଛି ସିନ୍ଟା। ତାପରେ ଆମର ଯିବା, ଏଠି ଗୋଟେ ଦେଖନ୍ତୁ ଗୋଟେ ପାହାଡ଼ ସିନ୍ ଦେଖୁଛି। ଏବେ ଯାଉଛେ ଆମେ, ଏଠି ଗୋଟେ ପୁଲ ଅଛି, ଛୋଟିଆ ପୁଲଟେ ପାର କରିବା, ପାର କରିଛେ। ତ ଫାଇନାଲି ଆମ ରିଲ୍ସ ଫିଲ୍ସ ସବୁ ବନା ସରିଯାଇଛି। ଏବେ ଆମେ ଦୌଡ଼ିକି ଯିବା ଘରକୁ, ଘରକୁ ଯିବା। ସମସ୍ତଙ୍କୁ ଆଗେଇ ଦେଇ ପଳେଇ ଆସିଛି ମୁଁ, ସମସ୍ତଙ୍କୁ ଆଗେଇ ଦେଇ ପଳେଇ ଆସିଛି ଆଗେ ମୁଁ। ଏବେ ଯାଉଛେ ଘରକୁ, ହେଲା କି?
ହଉ ଚାଲନ୍ତୁ।
ଏବେ ଲକ୍ଷ୍ମୀ ଆସିଯାଇଛି ଆମ ହାତରେ। ଆଉ ଲକ୍ଷ୍ମୀ ଦିଦି ଆପଣ କିଛି କୁହନ୍ତୁ।
ନା ନା, ମୁଁ କହିବିନି।
ଗୁନୁ ଦିଦି ଆପଣ କିଛି କୁହନ୍ତୁ।
ସେ ଦୌଡ଼ିବା ମାତ୍ର।
ସିଏ ତ ପୁରା ସ୍ପାଇଡରମ୍ୟାନ୍ ଭୟ ଗଲା ରେ ବାବା ରେ ବାବା। ସମସ୍ତେ ଦେଖନ୍ତୁ ଆସୁଛି ଧାଡ଼ି ହେଇକି, ଯେମିତି ଭୋଗ ମିଳିବ ଆମ ଘରେ।
ଆମେ ଭୋଗ ଖାଇବା।
ତ ଫାଇନାଲି ଏବେ ଆମ ଘରେ ଆସିକି ପହଞ୍ଚି ଗଲେ। ୟୁ ତମର ଏତେ ଲୋଭି, ଏତେ ବେଳଟା ଖାଉଛ? ଦେଖନ୍ତୁ କେମିତି ଖାଉଛି ଦୁଇଟା ରାକ୍ଷସୀ, ଏତେ ବେଳଟା ଖାଉଛି। ହଁ, ଏତେ ବେଳଟା ଖାଉଛ?
ପେଟର ଖାଉଛି ନା ପିଠିର ଲାଗୁଛି ନେଇକି।
ବାବାରେ, ଏମିତି ହେଲେ ତ ମାନେ ସବୁ ଅନ୍ନ ଧ୍ୱଂସ କରିଦେବେ ରେ।
ତମର ଖାଇକି ସବୁ ଏଇଗୁଡ଼ା କରୁଛ, ଏଗୁଡ଼ା ପକେଇକି କିସ କରୁଛ? ଆଉ ଖାଇକି ବଳ ରଖିପାରୁନ। କିସ କରୁଛି ଘର ଗୁଡ଼ାକୁ ଏମାନେ ରଖେଇ ଦେବନି। ଏବେ ଆମେ ପୁଣି ଥରେ ଆସିକି ଯେ ସନ୍ଧ୍ୟା ଟାଇମ୍ରେ ସ୍ୱେଟର ଫୁଇଟର ପିନ୍ଧିକି, କାରଣ ଆପଣଙ୍କୁ ସେତେବେଳେ ଭିଉଟା ଟିକେ ଠିକ୍ସେ ଦେଖେଇଥିଲି। ଏତେବେଳେ ପୁରା ସଞ୍ଜ ନଇଁ ନଇଁ ଆସୁଛି, ଦେଖିପାରୁଥିବେ ସୂର୍ଯ୍ୟ ବୁଡ଼ି ବୁଡ଼ି ଆସିଲାଣି, ପୁରା ସଞ୍ଜ ହୋଇ ଆସିଲାଣି। ଏବେ ଆମେ ଆସିଛେ ଏଠି, ମାନେ ଏଇ ଟାଇମ୍ରେ ହେଉଛି ସୋରିଷ ବାଡ଼ି ଗୁଡ଼ାରେ ହେଉଛି ମାନେ ସାର ଦିଆଯାଏ, ହେଲା କି ଔଷଧ ପ୍ରେସ୍ କରାଯାଏ। ସେଥିପାଇଁ କାକୁ ଏଠି ପ୍ରେସ୍ କରୁଛନ୍ତି, ତାକୁ ଟିକେ ପଚାରିବା କେମିତି ନାଉଛନ୍ତି ଶୀତ ଟାଇମ୍ରେ। ମୋତେ ପୁରା ବହୁତ ଶୀତ ଲାଗୁଛି, ସେଠି ସ୍ୱେଟର ଫୁଇଟର ପିନ୍ଧି ପଳେଇ ଆସିଛେ। ମା ହେରିକା ବି ଯେତେବେଳେ ଆସିଛନ୍ତି ପଛରେ ନା, ଆମର ସନ୍ଧ୍ୟା ଟାଇମ୍ରେ ଏଇ ଟାଇମ୍ରେ ସମସ୍ତେ ଆସନ୍ତି ଏଠି ବୁଲିବା ପାଇଁ ନା, ଏଇଟା ବୁଲିତେ ଭଲ ଲାଗେ ନା। ସନ୍ଧ୍ୟା ଟାଇମ୍ରେ ଗୋଟେ ଅଲଗା ଭଳି ବାସ୍ନା ଆସେ ଆଉ ହାଲକା ହାଲକା ପବନ ହେଉଥାଏ, କେତେ ସୁନ୍ଦର ହଲୁଥାଏ ଏ ଗଛ ଗୁଡ଼ାକ ଦେଖିବାର ଅଛି, ହେଲା କି। ଦେଖୁଛି ସିନ୍ଟା ଗୋଟେ, ଟିକେ ରୁହନ୍ତୁ, କେମିତି ହଲୁଛି ଗଛ ଗୁଡ଼ା।
ରାଇ ମରିକି ଛଣ, ତୁ ଫଟୋ ଉଠା। ରହିଯାଉ।
ଆଉ କାକୁ, ଆପଣଙ୍କ ବିଲରେ ଏତେ ଫସଲ କମ୍ କ'ଣ ପାଇଁ?
କାହିଁକି ନା ଚାଷ ମରିକି ଛଣ, ଧାନ ବି ନାହିଁ, କିଛି ନାହିଁ। ଗରିବ ଲୋକ ମଥାରେ ହାତ ଦେଇକି ହତାଶ, କ'ଣ କରିବା?
ଓକେ, ହଉ।
ଦୁଃଖର ପରିସ୍ଥିତି। ଦୁଇଟା ସୋରିଷ ପକେଇଥିଲେ, ସୋରିଷ ବି ହେଲାନି।
ଏ ଆଗ ଜମିଟାରେ ଏତେ ସୁନ୍ଦର ହେଇଛି, ଆପଣଙ୍କ ଜମିରେ ନାହିଁ କ'ଣ ପାଇଁ?
ବହୁତ ଦୁଃଖ, ଦୁଃଖିତ। ହରମୋନ ଶକ୍ତି କମ୍,
ହଉ, ଠିକ୍ ଅଛି।
କ'ଣ କରିବା?
ଫାଇନାଲି ଏବେ କାକୁଙ୍କର ଗୋଟେ ଇଣ୍ଟରଭ୍ୟୁ ନେଇନେଲେ, ଛୋଟିଆ ଇଣ୍ଟରଭ୍ୟୁ। ଆପଣମାନଙ୍କୁ ବି ଦେଖେଇଦେଲେ କେମିତି କ'ଣ ସୋରିଷ ବିଲରେ ମାନେ ଔଷଧ ପ୍ରେସ୍ କରାଯାଏ ଆଉ ସବୁ କିଛି ଦେଖେଇଦେଲେ। ଆଉ କିସ କରିବା? ଗୋଟେ ଦେଖନ୍ତୁ, ହେଲା ଏଇ ଜମିଟାରେ ହେଲା କି ଟୋଟାଲି ଗଛ ନାହିଁ, କିନ୍ତୁ ଏଇ ସାଇଡ଼୍ରେ ଖାଲି ଗୋଟେ ଗୋଟେ ଅଛି, ହେଲା କି। କାହିଁକି ନା ଖାଲି ମଞ୍ଜି ନାହିଁ, ଏତିକି ଥିଲା ଏଇଠି ବୁଣି ଦେଇଛି, ଆଉ ନାହିଁ, ସରିଯାଇଛି। କାରଣ ସେମାନେ ମୋରି ଭଳି କାଙ୍ଗାଳ ହି। ତ ଏବେ ସନ୍ଧ୍ୟା ନଇଁ ନଇଁ ଆସିଲାଣି, ପଛରେ ବି ସେଠି ଭୂତ ଘର ଅଛି, ସେଇଥିପାଇଁ ସମସ୍ତେ ପଳେଇବା ବାହାରି ପଡ଼ିଲେଣି। ଆଉ କିସ, କାକୁ ତ ଯାଉଛି ଭୂତ ଘର ପାଖକୁ, ଭୂତକୁ ବାଇ ବାଇ କରିକି ଆସିବ। ଆଉ ମୋର ତ ସାହସ ନାହିଁ, ସେଥିପାଇଁ ଆମର ପଳେଇ ଯାଉଛେ। ତେଣୁ ଏଇ ଭିଡ଼ିଓଟାକୁ ଏଇଠି ରଖୁଛେ, ଆସନ୍ତାକାଲି ପୁଣି ଦେଖା ହେବା। ବାଏ।